ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କିଛି ନା କିଛି ଇଚ୍ଛା ରହିଥାଏ। କାହାର ବଡ଼ ଇଚ୍ଛା ରହେ ତ କାହାର ଛୋଟିଆ ଇଚ୍ଛା ହୁଏ, କାହାର ବଡ଼ ଇଚ୍ଛା ପୂର୍ଣ୍ଣ ହୁଏ ତ କାହାର ଛୋଟିଆରୁ ଛୋଟିଆ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ ନାହିଁ। ଏହି ଦୁନିଆରେ ସମସ୍ତେ ଚାହାନ୍ତି ସେମାନେ ଯାହା ଇଚ୍ଛା କରିବେ ତାହା ପୂର୍ଣ୍ଣ ହେଉ ବୋଲି, କିନ୍ତୁ ଆମର କିଛି କର୍ମ, କିଛି ଭାଗ୍ୟ ଯୋଗୁଁ ସେସବୁ ଅସମ୍ଭବ ହୋଇପଡ଼େ। କିନ୍ତୁ ଆପଣମାନେ ଜାଣିଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। ଆପଣମାନେ ତ ଜାଣିଛନ୍ତି, ଅତୀତରେ ଅନେକ ମୁନି ଋଷିମାନେ ଥିଲେ ଏବଂ ଅନେକ ଦିବ୍ୟ ପୁରୁଷମାନେ ଥିଲେ। ସେମାନେ କ'ଣ କରୁଥିଲେ? ତାଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରଭାବରେ ସେମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରୁଥିଲେ। କିନ୍ତୁ ଏଇଟା ହେଉଛି କଳିଯୁଗ। ଏହି କଳିଯୁଗରେ ସମସ୍ତ ମନ୍ତ୍ର ଯନ୍ତ୍ର ତନ୍ତ୍ର ତା ସହିତ ଭଗବାନମାନଙ୍କର ପ୍ରଭାବ ମଧ୍ୟ କମିଯାଇଛି। କାହିଁକି ନା ଏହି ଯୁଗରେ ବିଶ୍ୱାସ ବୋଲି କିଛି ନାହିଁ। ତଥାପି ସମସ୍ତ ବ୍ୟକ୍ତି ସମାନ ନୁହନ୍ତି। ଯେଉଁମାନଙ୍କର ଅଟଳ ବିଶ୍ୱାସ ଏବଂ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ସେମାନେ ଯାହା ଚାହିଁବେ ତାହା କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ତାହା କରିବେ, ଆପଣଙ୍କର ଯେତେ ବଡ଼ ଇଚ୍ଛା ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଏହି ଗଛରେ ସମସ୍ତ ଦେବାଦେବୀଙ୍କ କୃପା ରହିଥାଏ। ତେଣୁ ଏହି ଗଛରେ ଆମେ ଯଦି ପ୍ରତିଦିନ ଜଳ ଅର୍ପଣ କରିବା, ତାହେଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆମର ଯାହା କିଛି ଦୋଷ ଥାଏ ତାହା ଦୋଷମୁକ୍ତ ହୋଇଥାଏ। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ବଟ ବୃକ୍ଷ ବା ବର ଗଛ କୁହାଯାଏ। ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ଅଛି, ଅଭିଳାଷ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏବେ ଆସୁଛି ପୂର୍ଣ୍ଣିମା। ଦେଖନ୍ତୁ, 17 ତାରିଖ ଅଛି ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦେବାଭିଷେକ ପୂର୍ଣ୍ଣିମା କୁହାଯାଏ। ଯଦି ଆପଣ ଏହି ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ 108ଟି ବରପତ୍ର ନେବେ। 108ଟି ବରପତ୍ର ନେବେ। ତାପରେ କ'ଣ କରିବେ? ସେହି ବରପତ୍ରକୁ ଆପଣ ଗଙ୍ଗା ଜଳରେ ଧୋଇବେ। ତାପରେ ସିନ୍ଦୁର ଆଣିବେ ଏବଂ ସେହି ସିନ୍ଦୁରରେ ଆପଣ କ'ଣ କରିବେ? ଖାଲି ରାମ ଲେଖିବେ, ରାମ ଲେଖିବେ, ବୁଝିଲେ? 108ଟି ବରପତ୍ରରେ ରାମ ଲେଖିବେ। ଆଉ ଆପଣଙ୍କ ଗାଁରେ ଯଦି କୌଣସି ହନୁମାନ ମନ୍ଦିର ଅଛି, ତାହେଲେ ସେହି ବରପତ୍ରକୁ ଗୋଟିଏ ମାଳା ପ୍ରସ୍ତୁତ କରିବେ। ତାପରେ ସେହି ହନୁମାନ ମନ୍ଦିରକୁ ଯିବେ ଏବଂ ହନୁମାନଙ୍କ ଗଳାରେ ଅର୍ପଣ କରିବେ। ତାପରେ ନିଜର ମନସ୍କାମନା ଆପଣ ସେଠି ଜଣାଇବେ। ମାତ୍ର 7 ଦିନ ୱେଟ୍ କରିବେ। ତାପରେ ଦେଖିବେ ଆପଣଙ୍କର ଯେତେ ବଡ଼ ମନସ୍କାମନା ହେଇଥାଉ ନା କାହିଁକି, ଯେତେ ବଡ଼ ଇଚ୍ଛା ହେଇଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ହିଁ ହେବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ରଖିବେ, ତାପରେ ଯାହା କିଛି ପ୍ରୟୋଗ କରିବେ, ଦେଖିବେ ନିଶ୍ଚୟ ସଫଳ ହେବ।